ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟିର ପୁରସ୍କାର ବିତରଣ ଏବଂ ଦଶମ ପ୍ରତିଷ୍ଠା ଦିବସ ଇଣ୍ଡୋ ଜର୍ମାନ କ୍ଲବଠାରେ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଛି। କ୍ଲବର ସଭାପତି ରୋଟାରିଆନ ଅର୍ଚ୍ଚନା ମହାନ୍ତିଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ପିୟୁ ଗୁହାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇପିଡିଜି ରୋଟାରିଆନ ଫକୀରଚରଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ରୋଟାରିଆନ ଆଲାମ ସିଂ ରୁପ୍ରା ଏବଂ ରୋଟାରିଆନ ସତୀଶ ଅଗରୱାଲ ତଥା ଅନ୍ୟତମ ଅତିଥି ଭାବେ ଉପଦେଷ୍ଟା ରୋଟାରିଆନ ଅଞ୍ଜନା ମୈତ୍ର, ରୋଟାରିଆନ ସୁଚିସ୍ମିତା ବିଶ୍ୱାସ, ରୋଟାରିଆନ କଏନା ଦସ୍ତିଦାର, ରୋଟାରିଆନ ଆନବେଲା ଡିସୋଜା ପ୍ରମୁଖ ମଞ୍ଚାସୀନ ରହି ପ୍ରତିଷ୍ଠା ଦିବସ ଅବସରରେ ବକ୍ତବ୍ୟ ରଖିବା ସହ ପୂର୍ବରୁ ଆୟୋଜିତ ହୋଇଥିବା ସଙ୍ଗୀତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସୁଶ୍ରୀ ଗୁଙ୍କି ପ୍ରଧାନ ଓଡ଼ିଶୀ ନୃତ୍ୟ ପରିବେଷଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ସଭାପତି ଶ୍ରୀମତୀ ମହାନ୍ତି ସଭାପତିତ୍ୱ ଅଭିଭାଷଣ ଏବଂ ସମ୍ପାଦକ ଶ୍ରୀମତୀ ଗୁହା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସାତ ଜଣ ନୂତନ ସଭ୍ୟଙ୍କୁ ଗ୍ରହଣ କରାଯାଇଥିଲା। ସେମାନଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଶୀର୍ଷରେ ପହଞ୍ଚାଇବା ସହ $1000 ସାହାଯ୍ୟ କରିଥିବା ରୋଟାରିଆନ କୁମାର ବେହେରା, ଦିଲ୍ଲୀପ କୁମାର ଭୋଇ, ଅର୍ଚ୍ଚନା ମହାନ୍ତିଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ସ୍ୱତନ୍ତ୍ର ଭାବେ କବି କୁଞ୍ଜ ବିହାରୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ କେକ୍ କଟାଯିବା ସହ ବିଶ୍ୱ ଶାନ୍ତି ଉପଲକ୍ଷେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ 2022 ଏବଂ 23 ପାଇଁ ରୋଟାରିଆନ ଆନବେଲା ଡିସୋଜା ସଭାପତି ଏବଂ ରୋଟାରିଆନ ସୁଚିସ୍ମିତା ବିଶ୍ୱାସ ସମ୍ପାଦକ ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଭବିଷ୍ୟତରେ ଅନୁଷ୍ଠାନ ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ରୋଟାରିଆନ ସର୍ବଶ୍ରୀ ଗୌତମ ମିଶ୍ର, ସନ୍ଧ୍ୟାରାଣୀ ବରାଳ, ଲଳିତା ମୁଦୁଲି, ନିବେଦିତା ମିଶ୍ର, ବିଭୁ ପ୍ରସାଦ ନାୟକ, ପୁତୁଲ ରାହୁଲ, ରାଜେନ୍ଦ୍ର ପ୍ରସାଦ, ସୁଚିସ୍ମିତା ଚିନ୍ନାରା, ବୀଣାପାଣି ରଥ, ଅଶୋକ କକ୍କଡ଼, ବବିତା ମହାନ୍ତି, ଆଲେନାନ ଡିସୋଜା ପ୍ରମୁଖ ସହଯୋଗ କରିଥିଲେ। ରୋଟାରିଆନ ଦିଲ୍ଲୀପ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।